ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ, ଅଲ୍ ଟାଇମ୍ ସ୍ମାଇଲ୍ କରନ୍ତୁ। ଏବେ ତ ରୋଷେଇ କରିବା ଟାଇମ୍। ପ୍ୟାରେଟ୍ ମୁଁ ଘରେ ଛାଡ଼ି ଦେଇ ଆସିଛି। ଆଜି ଟିକେ କରୁଛି ଚୁନା ମାଛ ଭଜା, ଦେଖାଉଛି ଆପଣମାନଙ୍କୁ। ଏଇଠି ମୁଁ ଚୁନା ମାଛ ଭଜା କରୁଛି। ବନ୍ଧୁମାନେ, ଆମେ ତ ବିଭିନ୍ନ ପ୍ରକାର ମାଛ ଖାଇଥାନ୍ତି ତ, ବଡ଼ ମାଛ, ଛୋଟ ମାଛ, ଲୁଣି ମାଛ, ଚିଙ୍ଗୁଡ଼ି ମାଛ, ଭେରାଇଟି ମାଛ। ତ ଚୁନା ମାଛଟା ସବୁଠୁ ଅଧିକ ଭିଟାମିନ୍। ଏଇଟା ମୁଁ ଚୁନା ମାଛ ଭଜା କରୁଛି। ଏ ଚୁନା ମାଛରେ ବେଶୀ ଆଇରନ୍ ଅଛି। ଏ ଚୁନା ମାଛଟା ଭଜା ଗରମ ଗରମ ଭାତ ସହିତ, ଗରମ ଗରମ ପଖାଳ ସହିତ ଖାଇଲେ ବହୁତ ବଢ଼ିଆ ଲାଗେ। ଚୁନା ମାଛ ଭଜା ତେଣୁ ମୁଁ ବର୍ତ୍ତମାନ କରୁଛି ଏଇଠି। ଆଜିର ଆମର ମେନୁ ହେଉଛି ବନ୍ଧୁମାନେ, ଏଇଠି ହରଡ଼ ଡାଲି, ଧଣିଆ ପତ୍ର ପକେଇକି ମୁଁ ଏଇଠି ହରଡ଼ ଡାଲି କରିଦେଇଛି। ଏଇଟା ହରଡ଼ ଡାଲି, ଏଇଠି ଅଣ୍ଡା ଆଳୁ କଷା, ହରଡ଼ ଡାଲି ଅଣ୍ଡା ଆଳୁ କଷା। ଏଇଠି ହେଲା ବନ୍ଧାକୋବି ଚଡ଼ଚଡ଼ି ହେଇଛି ଗ୍ରୀନ୍ ମଟର ଦେଇକିନା, ଆଉ ହେଲା ଚୁନା ମାଛ ଭଜା। ଆଜି ଆମର ମେନୁ ଏତିକି, ଆଉ ଭାତ, ସେତିକି ହେଲା ଆମର ମେନୁ। ତାହେଲେ ଆମେ ଖାଇବା ଆରମ୍ଭ କରିବା। ଏଇଠି ଭାତ, ବନ୍ଧାକୋବି ସବଜି, ଏଇଟାରେ ଅଣ୍ଡା ତରକାରୀ, ଏଇଟାରେ ଡାଲି, ଆଉ ଏଇଟା ତ ଚୁନା ମାଛ ଭଜା ଫେଭରାଇଟ୍। ଆଉ ଏଇଟା ତ ଖାଇବା ଆରମ୍ଭ କରିବା, ଆଉ ଡେରି କରିବେନି, ଭୋକ ହେଲାଣି। ବହୁତ ଗରମ ଅଛି, ଏବେ ଏବେ ହେଇଛି ତ। ଏବେ ଖିଆପିଆ ସରିଲା, ତଳକୁ ଯିବା। ଦେଖନ୍ତୁ, ମୋର ଏଇଠି କେତେ ବଢ଼ିଆ ଡାଇନିଂ ଅଛି। ତ ମୁଁ ଡାଇନିଂ ଉପରେ ବସି କେବେ କେବେ ଖାଏ, କେବେ କେବେ ମୋତେ ତଳେ ବସି ଖାଇବାକୁ ଭଲ ଲାଗେ, ସେଥିପାଇଁ ମୁଁ ତଳେ ବସି ଖାଇଲି। ଏଇଠି ଡାଇନିଂ ଉପରେ ସମସ୍ତେ ଥାଉ ଯେତେବେଳେ ଆମେ ସାଙ୍ଗ ହେଇକି ତଳେ ଉପରେ ବସି ଖାଇଦେଉ। କେହି ନଥାନ୍ତି ଯେତେବେଳେ ମୁଁ ଏକା ଏକା ତଳେ କେବେ ଖାଏ, କେବେ ଉପରେ ଖାଏ। ତାହେଲେ ତଳ ମହଲାକୁ ଯିବା। ଆମର ଉପରେ ଡାଇନିଂ ଆଉ ରୋଷେଇ ଘର, ତଳେ ଆଉ ଗୋଟେ ମହଲାକୁ। ତାହେଲେ ତଳକୁ ଯିବା। ଏଇଟା ସିଡ଼ି ଆମର। ତଳକୁ ଉପରକୁ ଚଢ଼ି ଚଢ଼ି ମୋର ଏକ୍ସରସାଇଜ ଏଇଠି ହେଇଯାଏ ବି। ଏଇଟା ସିଡ଼ି। ଏଇ ସିଡ଼ିରେ ଏଇଠି ଆମର ଏମିତି ଶୋ କରି ରଖାହେଇଛି ଗୋଟେ ଛୋଟ ବୋର୍ଡ଼। ତାପରେ ଏଇପଟେ ଏମିତି ସିଡ଼ିରେ ଦେଖନ୍ତୁ, ଏଇଠି କେତେଟା ଠାକୁରଙ୍କ ମୂର୍ତ୍ତି। ଏଇପଟେ ମନି ପ୍ଲାଣ୍ଟ ଗଛ, ସେ ଖରାପ ହେଇଯାଇଛି ଗୋଟେ ମନି ପ୍ଲାଣ୍ଟ। ଏଇଠି ଗୋଟେ ମନି ପ୍ଲାଣ୍ଟ ଦେଖନ୍ତୁ କେତେ ବଢ଼ିଆ ଏଇଟା। ଏଇ ମନି ପ୍ଲାଣ୍ଟଟା ମୋର ମାଡ଼ିଛି ଗ୍ରିଲ୍କୁ ପୁରା। ଏଇଟା ଏଇଠି ବାଉଲଟାରେ ହେଇଛି, ଏଇଟାରେ ବଢ଼ିଆ ଗ୍ରୀନ୍ ହେଇଛି, ମୁଁ ତାକୁ ଏଇଠି ବସେଇ ଦେଇଛି। ଆମେ ମିଟୁର ମୋର ଆପଣଙ୍କ ପାଖରେ ପହଞ୍ଚି ଯାଇଛୁ। ମିଟୁ ବାଚ୍ଚାଟାକୁ ଟିକେ ନ ଧରିକି ନ ବୁଲେଇଲେ ତାର ତ ହବନି, ସିଏ ନହେଲେ ଚିଲେଇବ, ହେ ହେ ମୋର କାମୁଡ଼ିଲା, ମୋ ଡ୍ରେସ୍କୁ କାମୁଡ଼ୁଛି, ଆ ଭିତରେ ସବୁ ଚୁମକି ଟାଣିବ, କାମୁଡ଼ିବ। ଏ ମିଟୁ ବାଚ୍ଚାଟାକୁ ସବୁବେଳେ ବୁଲେଇବା ଦରକାର, ନହେଲେ ତ ସିଏ ମୁସ୍କିଲ କରିବ। ତାକୁ ଫ୍ରୁଟ୍ସ ଖୁଆଇବା ଦରକାର, ବୁଲେଇବା ଦରକାର ନା କି ମିଟୁ? ଯଦି ନ ନେଇଛେ ତାକୁ, କାମରେ ରହିଯାଇଛେ ବିଜି, ସିଏ କି ରକ୍ଷା ଦବ? ମାମା ମାମା ମା ଏମିତି ବି ଡାକେ। କଣ ବଚ୍ଚା? ମା। ମିଟୁ ବଚ୍ଚା, ମିଟୁ ବଚ୍ଚା ବୋଲ ତ ମା, କେତେ ବଢ଼ିଆ କହୁ ମା। ମିଟୁ ବାଚ୍ଚା ଆମର ଏଇ ଫ୍ରୁଟ୍ସ ଖାଇବ, ଏଇଟାରେ ଅଛି ତାର ସବୁ। ମାମା କ'ଣ ଖାଇବ? ମୋତେ ବି ଟିକେ ସନ୍ଧ୍ୟାବେଳେ ଚଟପଟା କିଛି ଖାଇବାକୁ ଇଚ୍ଛା ହେଉଛି। ତେଣୁ ବନ୍ଧୁମାନେ, ମୁଁ ଟିକେ ମିକ୍ସଚର୍, କାକୁଡ଼ି, ପିଆଜ, ଲେମ୍ବୁ, ଲଙ୍କା ଗୋଳେଇକି ଚଟପଟା, ସେ ମୋ ଖାନାଟାକୁ ଖାଇବ, ଗୋଳେଇକିନା ଚଟପଟା ଖାନାଟା ବନେଇଛି। ସେ ମୋ ଖାନାଟାକୁ ଖାଇବ, ତା ଫ୍ରୁଟ୍ସ ଖାଇବାକୁ ଇଚ୍ଛା ନାହିଁ। ମାମାର ଭାଇ ଚଟପଟା ସାଲାଡ଼ଟା ଖାଇବୁ? ହଁ, ଚଟପଟା ହେଲା କ'ଣ? ଝାଲ ଚନାଚୁର। ଆଉ ଟିକେ ମୁଢ଼ି ପକେଇଦେଲେ ଝାଲ ମୁଢ଼ି ହେଇଯିବ। କୋଉଟା ଖାଇବୁନି? ଆଉ ଟିକେ ମୁଢ଼ି ପକେଇଦେଲେ ଝାଲ ମୁଢ଼ି। ମାମାର ଖାଇବାଟା ଭଲ ଲାଗୁଛି। ତୋର ଏଇ ଫ୍ରୁଟ୍ସଟା ନେବୁନୁ ନା? ଆମ ମିଟୁ ଖାଇବ, ମାମା ଖାଇବ। କୋଉଟା ସେ ଖାଇବ? ଏଟା ଖାଇବ ନା ସେଟା ଖାଇବ? ପାଟି ଭିତରୁ ଖାଇଯିବ, ପାଟି ଭିତରେ କାମୁଡ଼ିବ, ଗେହ୍ଲ କରିବ। ଏଇ ପ୍ୟାରା ମିଟୁଟାର କାମ ହେଲା ଏଇଆ। ଏଇ ମୋ ମିଟୁଟା ଏତେ ପ୍ୟାରା।
ତାର କାମ ତ ସବୁ ଏଇଆ ଆଉ ଏ ଚଟପଟା ଜିନିଷ ଖାଇବା। କଥା କହ, କଥା କହ। କଥା ନ କହିଲେ ଆଉ ଗାଇସ୍ ମାନେ କ'ଣ କହିବେ? କହିବେ ମିଟୁ ବାଛଟା ଆସୁଛି, ଆମ ସାଙ୍ଗରେ କିଛି କଥା ହଉନି କହିବେ। ତ ଗାଇସ୍ ମାନଙ୍କ ସାଙ୍ଗରେ କଥା ହେଲେ କହିବେ ମିଟୁ ବାଛଟା ଗୋଟେ ଗୁଡ୍ ବୟ, ସମସ୍ତେ ଆମ ମିଟୁ ବାଚ୍ଚାକୁ ଭାଲୋବାସିବେ, ସମସ୍ତେ ଭଲ କହିବେ। ଆଉ ମିଟୁ ବାଚ୍ଚା ଖାଲି ମାମାକୁ ଗେଲ। ସେ ଗାଇସ୍ ମାନଙ୍କୁ ଟିକେ ଗେଲ କହିଦେ ତ, ଗାଇସ୍ ମାନଙ୍କୁ ଟିକେ ଗେଲ କହିଦେ ତ, ଗାଇସ୍ ମାନଙ୍କୁ ଟିକେ ଚୁମା ଦେଇଦେ। ସେ ବେଳକୁ ନାହିଁ। ହଉ ବନ୍ଧୁମାନେ, ଆମେ ଚଟପଟା ଝାଲ ମିକ୍ସଚର ଏମିତି କରି ଖାଉଛୁ, ଆପଣମାନେ ବି ଖାଆନ୍ତୁ।